ସୁନ୍ଦର ସୁନ୍ଦର କଳାକୃତି, ଶ୍ରୀ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ରାଧାକୃଷ୍ଣ, ଗଣେଶ ଓ ନାନା ଡିଜାଇନର ସିନେରୀ, ହାତରେ ରଙ୍ଗ ତୋଳି ଧରି ଏସବୁକୁ ଜୀବନ୍ତ ରୂପେ ତୋଳି ଧରିଛନ୍ତି ମୟୂରଭଞ୍ଜ ଉଦଳା ଏନ୍ଏସି ମେଣ୍ଢାଖାଇ ଅଞ୍ଚଳର ଇଞ୍ଜିନିୟର ନାରାୟଣ ପୃଷ୍ଟି। ଖାଲି ସେତିକି ନୁହେଁ, ନାରାୟଣ କାଠରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ କରିବା ସହ ସୁନ୍ଦର ଭାବେ ସାଜସଜା ବି କରୁଛନ୍ତି। ପଟ୍ଟଚିତ୍ର ହେଉ କି ମୂର୍ତ୍ତି ନିର୍ମାଣ, ଏସବୁଥିରେ ସେ ପାରଙ୍ଗମ।
ଚିତ୍ରକଳା ମୁଁ ଛୁଆଟି ବେଳୁ ମୋର ବହୁତ ଆଗ୍ରହ ଥିଲା। ବାଇ ପାଠ ପଢ଼ା ଏଇସବୁରେ ସେତେଟା ସମୟ ଦେଇପାରିନଥିଲି। ତଥାପି ସେତେବେଳେ ଲଳିତ କଳା ଏକାଡେମୀ ତରଫରୁ ଯେଉଁ କମ୍ପିଟିସନ୍ ହୁଏ, ସେଥିରେ ବି ମୁଁ ଭାଗ ନେଇଛି। ସେତେବେଳେ ବି ମୁଁ ଠାକୁରଙ୍କର ଟାହିଆ ତିଆରି କରେ। ଜଗନ୍ନାଥଙ୍କର ପହଣ୍ଡି ବେଳେ ଯେଉଁ ଟାହିଆ ସେ ତିଆରି କରେ। ରଥାରୂଢ଼ ଅବସ୍ଥାରେ ଯେଉଁ ଥାଆନ୍ତି ସୁନାବେଶ, ସେଟା ବି ତିଆରି କରେ।
ପେଶାରେ ଏକଦା ଇଞ୍ଜିନିୟର ଥିଲେ ନାରାୟଣ। 2002ରେ ବିଟେକ୍ ଓ 2010ରେ ଏମ୍ଟେକ୍ ପରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ଭାବରେ 8 ବର୍ଷ ଧରି କାମ କରିଥିଲେ। ମାତ୍ର ନିଜ ବାପା ମାଙ୍କ ଦେଖାଶୁଣା ଲାଗି ବାଧ୍ୟ ହୋଇ ଛାଡ଼ିଥିଲେ ଚାକିରି। ଆଉ ଏ ସମୟରେ ସେ ଘରେ ରହିବା ସହ ଚିତ୍ରକଳା ପ୍ରତି ନିଜର ମନୋବୃତ୍ତିକୁ ଆଗକୁ ବଢ଼ାଇଥିଲେ। ପିଲାଟି ବେଳୁ ଜଗନ୍ନାଥଙ୍କ ଚେତନା ମନରେ ଥିବାରୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବା ଉପରେ ଧ୍ୟାନ ଦେଇଛନ୍ତି ନାରାୟଣ।
ଯେଉଁ କଳା ଗୋଟେ ମଣିଷକୁ ମାନେ ଆତ୍ମନିର୍ଭରଶୀଳ ତ ନିଶ୍ଚିତ ଭାବରେ କରିବ, ତତ୍ ସହିତ ମାନେ ଏ ଯେଉଁ ସମାଜରେ ନିଜକୁ ଗୋଟେ ପରିଚୟ ପ୍ରଦାନ କରିବ। ଜଗତନାଥ ଜଗନ୍ନାଥଙ୍କର ମାନେ ତାଙ୍କର ଚିନ୍ତା ଓ ଚେତନା ସଂସ୍କୃତି ସମସ୍ତଙ୍କ ପାଖରେ ମାନେ ସମସ୍ତଙ୍କ ମନରେ ସେ ଉଦ୍ଗୀରଣ ହଉ, ଏଇଟା ହେଉଛି ମୋର ମାନେ ଲକ୍ଷ୍ୟ।
ସେ ସବୁବେଳେ କିଛି ନା କିଛି ସମୟ ଏଇ ଚିତ୍ରକଳା ପାଇଁ ହିଁ ଦିଅନ୍ତି। ତାଙ୍କର ସେଥିରେ ବହୁତ ଆଗ୍ରହ ଥାଏ। ସିଏ ଆମେ ତାଙ୍କୁ ସେ ରାତି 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 ନ ଶୋଇକି ସେ କାମ କରନ୍ତି। ତାଙ୍କର ଏଇ ଶକ୍ତି କେଉଁଠୁ ଆସେ ଆମେ ବି ଜାଣିପାରୁନୁ।
କଳା ଏପରି ଜିନିଷ ଯାହାକି ତାମାନେ ମଣିଷ ମଲା ପର୍ଯ୍ୟନ୍ତ ତାର ଛାପ ହେଇକି ରହିଥାଏ। ଜଣେ ଜାଣିବା ଦରକାର ଯେ ଜଣେ ପାଠ ପଢ଼ିକିରି ବି ଯେ କେବଳ ଚାକିରି କରିବ ତାର ମାନେ ନୁହେଁ, ଅନ୍ୟ କିଛି କଳା କରିକିରି ବି ତା ଦେହରେ ଯଦି ଥିବ, ଅନ୍ୟ କିଛି କଳା କରିକି ସେ ଇନକମ୍ କରିପାରିବ।
ନିଜର ଚିତ୍ରକଳାର ପ୍ରଚାର ପ୍ରସାର ସହ ଆଗକୁ ଯୁବପିଢ଼ିଙ୍କୁ ଚିତ୍ର ଶିଖାଇବା ଲାଗି ସେ ଆଶା ରଖିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।